କିଛି ଦିନ ହେଲା ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କେଉଁଠି ପାଣି ଘେରରେ ଲୋକ ରହିଛନ୍ତି ତ ଆଉ କେଉଁଠି ଗଛ ସବୁ ଉପୁଡ଼ି ପଡ଼ିଛି, ଆଉ କେଉଁଠି ପଥର ଧସି ରାସ୍ତା ବି ଜାମ୍ ହୋଇଯାଇଛି। ସେହିଭଳି ବର୍ଷା ଯୋଗୁଁ ଢେଙ୍କାନାଳ କଙ୍କଡ଼ାହାଡ଼ ଥାନା ମକୁଆକାଟେଣି ତରାଜଙ୍ଗ ଗାଁରେ ଘଟିଛି ଅଘଟଣ। ଏହି ଲଗାଣ ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ି ଜଣେ ମହିଳାଙ୍କର ମୃତ୍ୟୁ ହୋଇଯାଇଛି। ରାତିରେ ଶୋଇଥିବା ଅବସ୍ଥାରେ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଶାଶୁ ବୋହୂ ଶୋଇଥିବା ବେଳେ କାନ୍ଥ ଭୁଶୁଡ଼ି ବୃଦ୍ଧା ଶାଶୁଙ୍କର ମୃତ୍ୟୁ ହୋଇଯାଇଛି। ବୋହୂ ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେପଟେ ତାଳଚେରରେ ପୁଣି ଦବିଲା ମାଟି। ମାଟି ଦବି 10 ଫୁଟ ଗଭୀର ଘାଇ ହୋଇଯାଇଛି। ମାଟି ଦବିଥିବା ଯୋଗୁଁ ଆଖପାଖରେ ରହୁଥିବା ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେବେ କୋଇଲା ଖଣିଗୁଡ଼ିକରୁ ପ୍ରତିଦିନ କୋଇଲା ବାହାର କରାଯାଉଥିବା ବେଳେ ସଠିକ୍ ଭାବେ ବାଲି ଫିଲିଂ କରାଯାଉନି, ଯାହା ପାଇଁ ଏହି ସମସ୍ୟା ଦେଖିବାକୁ ମିଳିଛି ବୋଲି ସ୍ଥାନୀୟ ଲୋକେ କୁହନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।